ଧାର୍ମିକତାର ମୁକୁଟ। ଦ୍ୱିତୀୟ ତୀମଥି ଅଧ୍ୟାୟ 4, 7 ଏବଂ 8 ପଦ। ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ନିରୂପିତ ପଥରେ ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି, ମୁଁ ବିଶ୍ୱାସ ରକ୍ଷା କରିଅଛି। ବର୍ତ୍ତମାନ ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଅଛି, ତାହା ସେହି ମହାଦିନରେ ନ୍ୟାୟବାନ ବିଚାରକର୍ତ୍ତା ପ୍ରଭୁ ମୋତେ ଦେବେ। ପୁଣି କେବଳ ମୋତେ ନୁହେଁ, ମାତ୍ର ଯେତେ ଲୋକ ତାହାଙ୍କ ଆଗମନକୁ ଆଗ୍ରହରେ ଅପେକ୍ଷା କରନ୍ତି, ସେ ସମସ୍ତଙ୍କୁ ଦେବେ। ପ୍ରିୟ ବନ୍ଧୁଗଣ, ପାଉଲ ଏଠାରେ କହୁଛନ୍ତି, ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ନିରୂପିତ ପଥରେ ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି, ମୁଁ ବିଶ୍ୱାସ ରକ୍ଷା କରିଅଛି। ପ୍ରିୟ ବନ୍ଧୁଗଣ, ପାଉଲଙ୍କ ଜୀବନରେ କଷ୍ଟ ଦୁଃଖ ଆସିଲା, କିନ୍ତୁ ସେ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛନ୍ତି ଏବଂ ବିଶ୍ୱାସକୁ ରକ୍ଷା କରିଅଛନ୍ତି। ପ୍ରିୟ ବନ୍ଧୁଗଣ, ଏହି ଧାର୍ମିକତା ମୁକୁଟ ସେମାନଙ୍କୁ ମିଳିବ ଯେଉଁମାନେ ବିଶ୍ୱାସକୁ ରକ୍ଷା କରିବେ, ଶେଷ ପର୍ଯ୍ୟନ୍ତ ବିଶ୍ୱାସରେ ରହିବେ। ସେଥିପାଇଁ ଏଠି ପାଉଲ କହୁଛନ୍ତି, ତାଙ୍କୁ ଧାର୍ମିକତାର ମୁକୁଟ ଦିଆଯିବ। ଆଉ ପାଉଲ ଶେଷରେ ଏପରି ମଧ୍ୟ କହୁଛନ୍ତି, ପୁଣି କେବଳ ମୋତେ ନୁହେଁ, ମାତ୍ର ଯେତେ ଲୋକ ତାହାଙ୍କ ଆଗମନକୁ ଆଗ୍ରହରେ ଅପେକ୍ଷା କରନ୍ତି, ସେ ସମସ୍ତଙ୍କୁ ଦେବେ। ପ୍ରିୟ ବନ୍ଧୁଗଣ, ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛନ୍ତି, ତାହାଙ୍କ ଦ୍ୱିତୀୟ ଆଗମନକୁ ଆଗ୍ରହ ସହକାରେ ଅପେକ୍ଷା କରିଅଛନ୍ତି, ସେ ସମସ୍ତଙ୍କୁ ଧାର୍ମିକତାର ମୁକୁଟ ମିଳିବ। ପ୍ରିୟ ବନ୍ଧୁଗଣ, ଏହି ଧାର୍ମିକତା ମୁକୁଟ ଆପଣମାନଙ୍କୁ ମିଳିବାକୁ ଯାଉଅଛି। ଆମେନ୍।